ନମସ୍କାର ବନ୍ଧୁଗଣ, ୟୁକେର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ମନପସନ୍ଦର ଜିନିଷ ମିଳିବା ଟିକେ ମୁସ୍କିଲ, କିନ୍ତୁ ଯେତେବେଳେ ବି ସୁଯୋଗ ମିଳେ ସେହି ସ୍ୱାଦିଷ୍ଟ ଖାଦ୍ୟ ଘରେ ପ୍ରସ୍ତୁତ କରିବାକୁ ମୋତେ ବହୁତ ଭଲ ଲାଗେ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁପର ହେଲ୍ଦି ହାଇ ପ୍ରୋଟିନ୍ ଯୁକ୍ତ ମୁଗ ଦୋସା, ଯାହାକୁ ମୁଗ ଚକୁଳି ବି ମଧ୍ୟ କହନ୍ତି, ଯାହା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଘରର ବୟସ ବ୍ୟକ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଏକଦମ ଲାଭଦାୟକ। ଚାଲନ୍ତୁ ଆରମ୍ଭ କରିବା। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ସବୁବେଳେ ମୁଁ ପାଳଙ୍ଗ ଶାଗ ଆଣିଲେ ମୁଁ ପଢ଼େ ଏଇଟା ୱାଶ୍ ହେଇଛି କି ୱାଶ୍ କରିବାକୁ ପଡ଼ିବ। ତ ଏଇଟା ଅଛି ପ୍ୟାକେଟରେ washed and ready to eat, ତ ଧୋଇବାକୁ ଜରୁରତ ନାହିଁ, ଡାଇରେକ୍ଟ ଚାଲ।
ଆଜି ଏହି ଡୋସାକୁ ଅଧିକ ହେଲ୍ଦି କରିବା ପାଇଁ ମୁଁ ଏଥିରେ ଏକ ଟ୍ୱିଷ୍ଟ ଆଣିଛି। ମୁଁ ଏଥିରେ ମିଶାଉଛି ପାଳଙ୍ଗ ଶାଗ। ଏହା ଆଇରନ୍ ଏବଂ ଭିଟାମିନ୍ର ଭରପୁର।
ଟିକେ ପାଣି ଦେଇଦେବା, କାରଣ ବିନା ପାଣିରେ ଏଇଟା ବିଲକୁଲ ବ୍ଲେଣ୍ଡର ବୁଲୁନି।
ଆଉ ଏହାର ସୁନ୍ଦର ଗ୍ରୀନ୍ କଲର୍ ଦେଖି ପିଲାମାନେ ବି ଡୋସା ଖାଇବାକୁ ଦୌଡ଼ି ଆସିବେ।
ଏଥିରେ ପରଫେକ୍ଟ କନସିଷ୍ଟାନ୍ସି ଏଇଟା ଅଛି। ଅଧିକ ପାଣି ଦେଇଦେଲେ ପୁରା ପତଳା ହେଇଯିବ, ତ ଏଇଟା ଭଲ ହେବନି। ଟିକେ ବେସନ ଆଡ଼୍ କରିଦେବା, କାରଣ ଯେହେତୁ ଏଇଟା ପୁରା ମୁଗରେ ତିଆରି ହେଉଛି, ଏଇଟା ବହୁତ ସଫ୍ଟ ରହିବ ଆଉ ତାୱାରେ ଉଠିଲା ବେଳକୁ ଟିକେ ନରମ ହେଇକି ଉଠିବନି ଭଲ। ତେଣୁକରି ବେସନ କି ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ ତାହେଲେ ଆପଣ ମିଶାଇ ପାରିବେ।
ମୋ ପାଖରେ କେବଳ ହ୍ୟାଣ୍ଡ ବ୍ଲେଣ୍ଡର ଥିବାରୁ ଶାଗକୁ ଗ୍ରାଇଣ୍ଡ କରିବା ଟିକେ କଷ୍ଟକର ଥିଲା, କିନ୍ତୁ ଚ୍ୟାଲେଞ୍ଜ ତ ନେବାକୁ ପଡ଼ିବ।
ସ୍ପୁନରେ ବହୁତ ଟ୍ରାଏ କଲି, ତେଣୁକରି ସେଇଟା ଭଲରେ ମିଶାଇ ହେଉନି, ତେଣୁକରି ୱିସ୍କରଟା ୟୁଜ୍ କଲି।
ଏହାକୁ ଆହୁରି ରଙ୍ଗ ବେରଙ୍ଗ କରିବା ପାଇଁ ମୁଁ ଏହି ଗ୍ରୀନ୍ ଡୋସା ଉପରେ ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ସଜେଇ ଦେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ଅଛି ଆପଣ ତାହା ବ୍ୟବହାର କରିପାରିବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଏବଂ ତେଲ ବଦଳରେ ଟିକେ ଘିଅ କିମ୍ବା ବଟର ବି ପକାଇ ପାରିବେ ଆପଣ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ହଁ, ଏହାକୁ ଓଲଟାଇବା ଟିକେ ମୁସ୍କିଲ ଥିଲା, ତେଣୁ ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ପ୍ରତି ଟିକେ ଧ୍ୟାନ ଦେବେ।
ଏମିତି ଯେଉଁ ତିଆରି କରୁଥିଲି, ପୁରା ପ୍ୟାନ୍ ଯାକ ଏଇ ଭେଜିଟେବଲ୍ ସବୁ ବାହାରି ପଡ଼ିଲା। ତେଣୁକରି ମୁଁ ଭାବୁଛି ଏକା ସାଙ୍ଗରେ ଏକୁ ମିଶେଇ ଦେଇକି କଲେ ସେ ଠିକ୍ ହେବ, ତା ଭିତରେ ରହିବ। ଟିକେ ମୋଟା ମୋଟା ତିଆରି କରିବାକୁ ପଡ଼ୁଛି, ନହେଲେ ଏଇଟା ଉଠିବନି। ଯେହେତୁ ଏଇଟା ମୁଗଟା, ଚାଉଳ ମିଶିଥିଲେ, ବିରି ଚକୁଳି ହେଇଥିଲେ ଏଇଟା ପୁରା ପତଳା ହେଲେ ଚଳିବ। କିନ୍ତୁ ମୁଗଟା ଯେହେତୁ ଭେଜିଟେବଲ୍ ଏତେ ସବୁ ପଡ଼ିଛି, ଟିକେ ମୋଟା ଦରକାର। ଘୋଡ଼େଇ ଦେଲେ ଏଇଟା ଷ୍ଟିମ୍ରେ ଟିକେ ଜଲ୍ଦି ସିଝିଯିବ।
ଆଜିର ଆମ୍ବିଏନ୍ସ ଟିକେ ଡିଫରେଣ୍ଟ କରିବା ପାଇଁ ମୁଁ କିଛି ମହମବତୀ ବି ଜଳେଇ ଦେଇଛି। ସାଥିରେ ଟିକେ ସସ୍ ଆଉ ଆମର ସୁପର ୟମ୍ମି ମୁଗ ଦୋସା ଏକଦମ ରେଡ଼ି।
ସୁପର।
ଏହାର ଟେକ୍ସଚର ଏବଂ ଟେଷ୍ଟ ସତରେ ଚମତ୍କାର ହେଇଛି।
ଡିନର ପାଇଁ ହଉ କି ସକାଳ ବ୍ରେକଫାଷ୍ଟ ପାଇଁ ହଉ, ଏଇଟା ବହୁତ ହେଲ୍ଦି। ଗୋଟେ ସାରିକି ଆଉ ଗୋଟେ ଆଣିଛି, ତେଣୁ ବହୁତ ଟେଷ୍ଟ ଥିଲା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ସୁପର ଟେଷ୍ଟ, ଥରେ ଘରେ ଟ୍ରାଏ କରନ୍ତୁ।
ପୁଣି ଦେଖାହେବ ଏମିତି ଏକ ସୁନ୍ଦର ଏବଂ ମଜାଦାର ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।